ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ତ ଏବେ ସକାଳେ ସାହିରେ ଲୋକ ଆସି କହିଲେ କି ଜଗନ୍ନାଥଙ୍କ ରଥ ଆସିବ, ସେଥିଲାଗି ତ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଲି, ମନ୍ଦିରରୁ ବି ପଳେଇ ଆସିଲି। ଯାଉଛୁ ସବୁ ମୁରୁଜ ହରିଆ ପକେଇବୁ। ତ ଆପଣଙ୍କୁ ସବୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ ଦେଖିବା କ'ଣ ହେଉଛି। ସବୁ କହିଲେ କି 3ଟା ବେଳକୁ ରଥ ଆସିବ, ତ ତମେ ରୋଷେଇରେ କାମ ସାରିଦିଅ, ତାପରେ ବେଳାବେଳି ମୁରୁଜ ହରିଆ ପକେଇଲେ ତ ସବୁ ଖରାପ ହେଇଯିବ ନା, ସେଥିଲାଗି ରଥ 3ଟା ବେଳକୁ ଆସିବ। ତ ମୁଁ ଭାବୁଛି ଯେ ରୋଷେଇ ସାରିଦିଏ, କାମ ଗୁରା ସାରିଦିଏ, ତାପରେ 2ଟା ବେଳକୁ ଧୋଇକିନା ମୁରୁଜ ପକେଇଦେବି। ମୁରୁଜ ପକେଇଲେ ବି ଆପଣଙ୍କୁ ସେୟାର କରିବି। ଆମର ବହୁତ ଜାଗାରେ ହେବ, ତ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଏବେ ଡାଲମା କରିବି ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଯେଉଁ ମୁରୁଜ ପକେଇବୁ, ଦାଣ୍ଡ ଓଳେଇବୁ, କେତେ କାମ ଅଛି। ତ ବାରିରେ ଗୋଟେ କଖାରୁ ହେଇଥିଲା, ଛୋଟ କଷି କଖାରୁଟେ, ମୁଁ ଏଇଟା ନେଇ ଆଇଲି। ଆଉ ଭାବିଲି ଆଜି ଡାଲମା କରିଦିଏ, ସଂକ୍ରାନ୍ତି ଅଛି। ଯାଉଛି ଡାଲମା କରିବି, ଜଲ୍ଦି ରୋଷେଇ କରିବି, ତାପରେ ପୁଣି ଯିବୁ ସେଠି ମୁରୁଜ ପକେଇବୁ, ଘର ଦ୍ୱାର ଯେଉଁ ପରିଷ୍କାର ହେବ ନା, ଧୁଆ ଧୁଇ ହେବ, ଲିପା ହେବ। ତାପରେ ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ମା ଝିଅ ଶ୍ରଦ୍ଧାର ମୋର ଯାଉଛୁ, ମୁରୁଜ ପଡ଼ିବ ଆଉ ସେଠି ରୋଷେଇ ସାରି ଦେଇଛି, ଶ୍ରଦ୍ଧାକୁ ଖୁଆଇ ଦେଇଛି, ଆମେ ଆସିଲେ ଖାଇବୁ। ଆଉ ଆସନ୍ତୁ ଦେଖିବା କେଉଁଠି କ'ଣ ହେଉଛି, ମୁରୁଜ ପଡ଼ିବ।
ଆମେ ଏବେ ଯାଉଛୁ ମୁର୍ଜା ପକେଇବା ପାଇଁ, ଆପଣମାନେ ବି ଆସନ୍ତୁ ଆମ ସହିତ।
ସେମିତି କ'ଣ ଖରାପ କଥା ମା। ଏଇଟା ଆମର ମୁରୁଜ ପଡ଼ିବ, ଓଳା ଓଳି ଚାଲିଛି। ମୁଣ୍ଡରେ ଲଗା ଦେଇଦି।
ଆଗରେ।
ସେଟାଇ ଯାଅ, ପକା, ଆଗରେ ପକା, ଆଗରେ ପକା, ଆଗରେ ପକା। ନଉନା ଏଇଠି କୋଉଠି।
ନାଇଁ, ବାଟ ଛାଡ଼ି ଦେଇଛି, ପଳେଇବ।
ଘରକୁ ଯିବା, ତମେ ତାକୁ ବାଟ ଧରୁଛ। ଖାଇବା ଅଛି।
କରିଥିଲୁ କେତେ ଉପବାସ କରିଥିଲୁ। ଲକ୍ଷ୍ମୀ ଦେବ ପୂଜା କରିଥିଲୁ, କେତେ ଉପବାସ କରିଥିଲୁ। କାହିଁ କେଉଁଥିରେ ମିଳିଲାନି ଫଳ, କାହିଁ କେଉଁଥିରେ ମିଳିଲାନି ଫଳ। ମା ତୋ ମହିମା ଆଜି ଆମେ ଶୁଣିଲୁ। ମା ତାରିଣୀ ଲୋ ମନ ମୋହିନୀ ଲୋ, ଶକ୍ତି ଦାୟିନୀ ଲୋ, ଭକ୍ତ ପାଳିନୀ ଲୋ। ମା ତାରିଣୀ ଲୋ ମନ ମୋହିନୀ ଲୋ, ଶକ୍ତି ଦାୟିନୀ ଲୋ, ଭକ୍ତ ପାଳିନୀ ଲୋ। ଗୋଡ଼ି ପୋଖରୀରେ ସତେ କି, ଗୋଡ଼ି ପୋଖରୀରେ ସତେ କି ପଦ୍ମ ଫୁଟିବ।
ରେକର୍ଡ ବନ୍ଦ ହେଲା।
ଆମର ଥାଳି ନେଲା ଡିଏସ୍ଏଲ୍ ଦିଅ କାହାର।
ଜଗା ପଳେଇଲେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମ ଚପଲ
ଜୟ ମା ଶାରଳା।